ଓଲିଉଡ଼ ଜଗତରେ ଅଭିନୟ କରି ଲୋକମାନଙ୍କୁ ହସାଉଥିବା କମେଡ଼ି ଅଭିନେତାମାନଙ୍କର ପ୍ରକୃତ ସ୍ତ୍ରୀ ଦେଖିବା ପାଇଁ କେଉଁଭଳି ଭାବରେ, ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, କେଉଁ ଓଡ଼ିଆ କମେଡ଼ି ଅଭିନେତା ଆପଣମାନଙ୍କର ଫେଭରେଟ୍, ତାଙ୍କ ନାଁ ମଧ୍ୟ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତେବେ ପ୍ରଥମରେ ଯେଉଁ କମେଡ଼ି ଅଭିନେତା ଜଣକ ରହିଛନ୍ତି, ତାଙ୍କୁ ଆପଣ ଛତୁଆ ନାଁରେ ବେଶ ଭଲ ଭାବେ ଜାଣିଛନ୍ତି। ତେବେ ମୋ ସିନ୍ଦୁରର ଅଧିକାର ସିରିଏଲରେ ସେ ଛତୁଆ ନାଁରେ ପରିଚିତ। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ତାଙ୍କ ପ୍ରକୃତ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏହାପରେ 2 ନମ୍ବରରେ ଆସୁଛନ୍ତି ସମସ୍ତଙ୍କୁ ହସି ହସି ହସାଉଥିବା ଜୟରାମ ସାମଲ। ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ର ଅଭିନୟ କରି ଲୋକପ୍ରିୟତା ସାଉଁଟିଛନ୍ତି, 90 ଦର୍ଶକଙ୍କର ପ୍ରିୟ ମଧ୍ୟ ହୋଇସାରିଛନ୍ତି। ତେବେ ଏ ହେଉଛନ୍ତି ଜୟରାମ ସାମଲଙ୍କର ପ୍ରକୃତ ସ୍ତ୍ରୀ। ତେବେ ବର୍ତ୍ତମାନ ପାଇଁ ସେ ଅଭିନୟ ଠାରୁ ଦୂରେଇ ରହିଛନ୍ତି। ଏହାପରେ ରହିଛନ୍ତି ଅଭିନେତା ପ୍ରଜ୍ଞା। ତେବେ ପ୍ରଜ୍ଞାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ଅଭିନେତ୍ରୀ ସୁନନ୍ଦାଙ୍କୁ ବିବାହ କରିଛନ୍ତି। ଲୋକମାନଙ୍କୁ ଅନେକ ଥର ସିରିଏଲ, ସିନେମା ମାଧ୍ୟମରେ ହସେଇ ହସେଇ ନାକେଦମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ଯେଉଁ ଅଭିନେତା ଜଣକ ରହିଛନ୍ତି, ସେ ହେଉଛନ୍ତି କମେଡ଼ି ହାସ୍ୟ ଅଭିନେତା ଅରବିନ୍ଦ। ତେବେ ଅରବିନ୍ଦଙ୍କୁ ମଧ୍ୟ ଆପଣମାନେ ଅନେକ ସାରା ଓଡ଼ିଆ ସିରିଏଲ ଆଉ ସିନେମାରେ ନିଶ୍ଚିତ ଦେଖିଥିବେ। ତେବେ ସେ ମଧ୍ୟ ଅନ୍ୟମାନଙ୍କୁ ହସେଇ ହସେଇ ନାକେଦମ କରିଛନ୍ତି। ଏ ହେଉଛନ୍ତି ତାଙ୍କ ସୁନ୍ଦରୀ ସ୍ତ୍ରୀ। ଏହାପରେ ରହିଛନ୍ତି ଅଭିନେତା ହରିହର ମହାପାତ୍ର। ହରିହରକୁ ମଧ୍ୟ ଆପଣମାନେ ସିରିଏଲ, ସିନେମା ଜଗତରେ ନିଶ୍ଚିତ ତାଙ୍କର ଖୁବ୍ ସୁନ୍ଦର ଅଭିନୟ, କମେଡ଼ି ଦେଖିଥିବେ ଆଉ ଆପଣମାନେ ମଧ୍ୟ ତାଙ୍କ କମେଡ଼ି ଦେଖି ହସିଥିବେ। ତେବେ ଏ ହେଉଛନ୍ତି ତାଙ୍କ ପ୍ରକୃତ ସୁନ୍ଦରୀ ସ୍ତ୍ରୀ। ଏହାପରେ ଦର୍ଶକ ବନ୍ଧୁ, ରହିଛନ୍ତି ଅଭିନେତା ବ୍ରଜ ସିଂ। ତେବେ ବ୍ରଜ ସିଂ ମଧ୍ୟ ଆପଣମାନେ ଜାଣିଥିବେ ବେଶ ଭଲ ଭାବରେ, 90 ଦର୍ଶକଙ୍କର ପ୍ରିୟ। ତେବେ ଏ ହେଉଛନ୍ତି ବ୍ରଜଙ୍କର ପ୍ରକୃତ ସ୍ତ୍ରୀ। ଏହାପରେ ରହିଛନ୍ତି ଅଭିନେତା ପପୁ ପମ୍ପମ୍। ପପୁ ପମ୍ପମ୍ ନାଁଟି ଶୁଣିବା ପାଇଁ ଯେତେ ମଜାଦାର, ତାଙ୍କ ଅଭିନୟ ମଧ୍ୟ ଆହୁରି ମଜାଦାର। ଦର୍ଶକମାନଙ୍କୁ ନାକେଦମ କରିଦିଅନ୍ତି ନିଜ କମେଡ଼ି ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ପପୁଙ୍କର ପ୍ରକୃତ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତା ଅମର ମହାପାତ୍ର। ଅମରକୁ ମଧ୍ୟ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ତାଙ୍କ ଅଭିନୟ ମଧ୍ୟ ଦେଖିଥିବେ। ତେବେ ଏ ହେଉଛନ୍ତି ଅମରଙ୍କର ପ୍ରକୃତ ସ୍ତ୍ରୀ। ଏହାପରେ ରହିଛନ୍ତି ଅଭିନେତା ଯୋଗେଶ ଜୋଜୋ, ଯିଏକି ଜଣେ ବେଶ କମେଡ଼ିଆନ ଭାବେ ପରିଚିତ। ତେବେ ଇଏ ହେଉଛନ୍ତି ଯୋଗେଶଙ୍କର ପ୍ରକୃତ ସୁନ୍ଦରୀ ସ୍ତ୍ରୀ। ଏହାପରେ ରହିଛନ୍ତି ଅଭିନେତା, କମେଡ଼ି ହାସ୍ୟ ଅଭିନେତା ଶଙ୍କର ପ୍ରଧାନ। ଶଙ୍କରଙ୍କର ଅଭିନୟ ମଧ୍ୟ ଆପଣମାନେ ଷ୍ଟେଜ୍ ଶୋ, ସିରିଏଲ, ସିନେମା ମାଧ୍ୟମରେ ଦେଖିଥିବେ। ତେବେ ଏ ହେଉଛନ୍ତି ଶଙ୍କରଙ୍କର ପ୍ରକୃତ ସ୍ତ୍ରୀ। ଦର୍ଶକ ବନ୍ଧୁ, ଏହାପରେ ଯେଉଁ ରହିଛନ୍ତି ସିଏ ହେଉଛନ୍ତି ଦେବୀ ବାରିକ। ତେବେ ଦେବୀଙ୍କର ଅଭିନୟ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ, ତାଙ୍କୁ ପସନ୍ଦ ମଧ୍ୟ କରିଥିବେ, ତାଙ୍କ ଅଭିନୟରେ ମଧ୍ୟ ନାକେଦମ ହେଇଥିବେ। ତେବେ ଏ ହେଉଛନ୍ତି ଦେବୀ ବାରିକଙ୍କର ପ୍ରକୃତ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏହାପରେ ଯେଉଁ କମେଡ଼ି ଅଭିନେତା ଜଣକ ରହିଛନ୍ତି, ସେ ହେଉଛନ୍ତି କୁନା ତ୍ରିପାଠୀ। କୁନାକୁ ମଧ୍ୟ ଆପଣମାନେ ଅନେକ ସାରା ଓଡ଼ିଆ ସିନେମା, ସିରିଏଲରେ କେତେବେଳେ ବାପା ତ କେତେବେଳେ କୌଣସି କମେଡ଼ି ହିସାବରେ ଦେଖିଥିବେ। ତେବେ ଏ ହେଉଛନ୍ତି ତାଙ୍କ ଫୁଲ୍ ପରିବାର। ତେବେ ଏ ହେଉଛନ୍ତି ତାଙ୍କ ପ୍ରକୃତ ସ୍ତ୍ରୀ। ତେବେ କେଉଁ ଅଭିନେତା ଜଣକ ଆପଣମାନଙ୍କର ପସନ୍ଦ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।